ଦେଖା ହେଇଛି, ପ୍ରତ୍ୟେକ ଥର ଭଲ ପାଇବା କିଛି ଏମିତି ହିଁ ମିଳୁଛି। ଆମର ସବୁ ଦର୍ଶକମାନଙ୍କ ପାଇଁ OIC ବାଙ୍ଗାଲୋରର ସ୍ୱାଧୀନ ସନ୍ଧ୍ୟାରେ ଗୋଟେ ଜୋରଦାର ତାଳି ହେଇଯାଉ। Thank you so much, everyone. ଆଜିର ସନ୍ଧ୍ୟା ସ୍ୱାଧୀନ ସନ୍ଧ୍ୟା, ଆଜିର ତାରିଖ ସ୍ୱାଧୀନ ତାରିଖ, ଏମିତି ଏକ ତାରିଖ ଯାହାକି ପ୍ରତ୍ୟେକଟି ଭାରତୀୟ ହୁଏତ ତାର ଶେଷ ସମୟ ପର୍ଯ୍ୟନ୍ତ ଭୁଲି ପାରିବ ନାହିଁ। 1947 ମସିହାର କଥା। ଯେବେ ଯେବେ ଅଗଷ୍ଟ 15 କଥା ଆସେ, 1947 ମସିହାର ସେ ସଂଗ୍ରାମ ଆଜି ବି ଆଖି ସାମ୍ନାରେ କୋଉଠି ନା କୋଉଠି ଖୁବ୍ ସୁନ୍ଦର ଭାବରେ ଝଲସି ଉଠେ। କଥାରେ ଅଛି, कभी दुनिया से ना पूछना कि मेरी कहानी क्या है, कभी दुनिया से ना पूछना कि मेरी कहानी क्या है, बस पहचान इतनी हो कि हम दिल से हिंदुस्तानी हैं। ଆଉ ଥରେ କହିବି, ଆଉ ଆପଣମାନେ ମୋ ସହିତ ଦୋହରାଇବେ। कभी दुनिया से ना पूछना कि क्या मेरी कहानी है, कभी दुनिया से ना पूछना कि क्या मेरी कहानी है, बस पहचान इतनी हो कि हम दिल से। Thank you so much. ଅଗଣିତ ଓଡ଼ିଆଙ୍କୁ ଓଡ଼ିଶା ମାଟିଠୁ ଦୂରରେ ରହି ଓଡ଼ିଆ ପ୍ରତି ଏତେ ଭଲ ପାଇବା, ଓଡ଼ିଶା କଳାକାରଙ୍କ ପ୍ରତି ଏତେ ଆତ୍ମୀୟତା ଓ ଆଦର ପାଇଁ ଆମେ ଆଭାର। ଆମେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଓଡ଼ିଶା ୟୁଥର ସମସ୍ତ କର୍ମକର୍ତ୍ତାମାନେ ଯେଉଁମାନେ ଆମକୁ ଆଉ ଥରେ ସାଉଁଟି ଆଣିଛନ୍ତି, ମୋତେ ଖାସ କରି ଆଉ ଥରେ ସାଉଁଟି ଆଣିଛନ୍ତି ଆପଣମାନଙ୍କ ପାଖକୁ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ମନ୍ମଥ ଭାଇନା ଏତେ ସୁନ୍ଦର ଭାବରେ ମୋର ଇଣ୍ଟ୍ରୋଡକ୍ସନ ଦେଲେ, ସେଥିପାଇଁ ଧନ୍ୟବାଦ ଦେବି। ଆମେ ଓଡ଼ିଆମାନେ ଆମ ଓଡ଼ିଆକୁ ନେଇ ଆମେ ଖୁବ୍ ଗର୍ବିତ। ସେଇମାନଙ୍କ ପାଇଁ ଯେଉଁମାନେ ହୃଦୟରୁ ଓଡ଼ିଆ, ସେମାନଙ୍କ ପାଇଁ ଦୁଇ ଧାଡ଼ି ହବା ଦରକାର ନା ନାହିଁ? ଉଡ଼ଇ ଆକାଶ ମଥାନକୁ ଛୁଇଁ ମୋ ରାଜ୍ୟ ବିଜୟୀ ଗୀତ, ଉଡ଼ଇ ଆକାଶ ମଥାନକୁ ଛୁଇଁ ମୋ ରାଜ୍ୟ ବିଜୟୀ ଗୀତ, ଉର୍ବର ହୃଦୟରେ ହସଇ ଫସଲ ଶସ୍ୟ ଶ୍ୟାମଳ କ୍ଷେତ, ଉଚ୍ଚାରଣରେ ମୋ ଉଚ୍ଚାରିତ ହୁଏ ମୋ ପ୍ରିୟ ଭାଷା ଓଡ଼ିଆ, ଉତ୍କଳ ଜନନୀ ଅତି ଆପଣାରେ ଧନ୍ୟ ମୋର ମାଟି ମା। ସେ ଓଡ଼ିଆମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ଯେଉଁମାନେ ଓଡ଼ିଶାର ମାଟିକୁ ମନେ ରଖିଛନ୍ତି, ନିଜ ଓଡ଼ିଆତ୍ୱକୁ ବଞ୍ଚେଇ ରଖିଛନ୍ତି ଆଉ ଓଡ଼ିଶା ବୋଲି, ଓଡ଼ିଆ ବୋଲି ଆଜି ବି ଗର୍ବ ଅନୁଭବ କରନ୍ତି। ଆଜିର ଭାରତୀୟର ଏହି ସ୍ୱାଧୀନ ସନ୍ଧ୍ୟାରେ ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ମୁଁ ପ୍ରେରଣା। ଆଜିର ସନ୍ଧ୍ୟାକୁ ଆଗେଇ ନେବା। ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ଅନେକ ସୁନ୍ଦର ସୁନ୍ଦର ଷ୍ଟାର୍ସ ରହିଛନ୍ତି, ଯେଉଁମାନେ ଓଡ଼ିଶାରୁ ଆସିଛନ୍ତି ଖାସ୍ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କ କରତାଳି ପାଇଁ। ଆଜିର ସନ୍ଧ୍ୟାରେ ଆମେ ଶୁଣିବା ଓଡ଼ିଆ ମ୍ୟୁଜିକ ଇଣ୍ଡଷ୍ଟ୍ରିର ରକ୍ ଷ୍ଟାର ତାରିକ ଅଜିଜ ଆଜି ଅଛନ୍ତି। ଓଡ଼ିଆ ମ୍ୟୁଜିକ ଇଣ୍ଡଷ୍ଟ୍ରିର, ଇଭେନ୍ ଓଡ଼ିଶାର ମ୍ୟୁଜିକାଲ ମେଲୋଡି କୁଇନ୍ ଅସୀମା ପଣ୍ଡା ଆଜିର ସନ୍ଧ୍ୟାରେ ଏବଂ ଆମ ସହିତ ରହିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ଼ ପରଦାର ନାୟିକା, ଅଳ୍ପ ଦିନରେ ଖୁବ୍ କମ୍ ବୟସରେ ସାଉଁଟିଥିବା ଅନେକ ସମ୍ମାନ ଓ ଭଲ ପାଇବାର ଅଧିକାରିଣୀ ଭୂମିକା ଦାସ। ସ୍ୱାଗତ ଜଣାଇବା। Would request ଆମ ମ୍ୟୁଜିସିଆନ୍ସ ମାନେ ମଞ୍ଚ ଉପରକୁ ଆସିବେ and ମୁନ୍ସି ଭାଇ ମୋ ଏଣ୍ଟ୍ରିରେ ଏତେ ବଢ଼ିଆ ମ୍ୟୁଜିକଟା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି ହେଇଯାଉ ଆମ ମ୍ୟୁଜିସିଆନ୍ସ ମାନଙ୍କ ପାଇଁ, ଯେଉଁମାନେ ଆଜିର ସ୍ୱାଧୀନ ସନ୍ଧ୍ୟାକୁ ସଫଳ କରିବେ। ଆଗକୁ ଆଗେଇବୁ ଏବଂ ଆଗକୁ ଆଗେଇବା ସହିତ ଆଜି ସନ୍ଧ୍ୟାର ପ୍ରଥମ ରକ୍ ଷ୍ଟାରକୁ ଡାକିବାକୁ ଚାହିଁବୁ ମଞ୍ଚ ଉପରକୁ, ଆପଣମାନଙ୍କର ପ୍ରିୟ ଟାଟୁ ବାଲି ଫେମ୍।
Thank you very much. A very good evening to everyone. Happy Independence Day to all! एक बार जोरदार।
देना चाहिए। भारत माता की! यार, कुछ कुछ लोग हैं, पर बाकी सब नहीं बोलेंगे क्या साथ में? ସମସ୍ତେ କହିବାନି ମିଶିକି? ଭାରତ ମାତା କି! Thank you. सारा जहां देख लिया है, कहीं भी तेरे जैसा कोई नहीं है। बस 100 दिन दुनिया घुमा है, नहीं कहीं तेरे जैसा कोई नहीं। मैं गया जहाँ भी, बस तेरी याद थी, जो तेरे साथ थी, मुझको तड़पाती लाती। सबसे प्यारी तेरी सूरत, प्यार है बस तेरा
ଏଇଟା ଖୁସି ଥିବ, ଏଇଟା ତ ସବୁଦିନ କଥା। ମୁଁ ଏଠି ଲିଖୁଛି, ଏଠିକାର ମୋର ଫେଭରେଟ। ଓକେ। ଆରେ ଏତେ ଦିନ ଖୋଜି ମୁଁ ପାଇଛି।
ଏ ମଞ୍ଚର ସୁଯୋଗ ଦେଇଛନ୍ତି ଏତେ ସାରା ଓଡ଼ିଆ ଭାଇ ଭଉଣୀମାନଙ୍କ ସାମ୍ନାରେ। ତେଣୁ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଏବଂ ପ୍ରଣାମ। And happy Independence Day to all of you. ସମସ୍ତେ ମିଶିକି Happy Independence Day! Okay, ତ ନାଚ କୁଦ ତ ବହୁତ ହବ ଆଗକୁ, ବଟ୍ ତା ପୂର୍ବରୁ ଯେହେତୁ ଏଇଟା ଇଣ୍ଡିପେଣ୍ଡେନ୍ସ ଡେ, ମୁଁ ଭାବୁଛି ଗୋଟେ ଦେଶାତ୍ମବୋଧକ ଗୀତରୁ ଆରମ୍ଭ କରିବି। ଆଉ ସମସ୍ତେ ମୋ ସାଙ୍ଗରେ ସେପଟେ ଯୋଉ ଭାଇମାନେ ଅଛନ୍ତି, ଭାଇ, ଆପଣ ଇଣ୍ଡିଆନ ନୁହନ୍ତି ବୋଧେ? ପ୍ରଥମେ Thank you so much, guys. I love you.
ବଡ଼ ନାୟିକା, please stand on the stage, everyone. Bhumika.
ମଞ୍ଚକୁ ଆସିବେ, ଆମେ ସେତେବେଳେ ତାଙ୍କ ସହିତ ଅନେକ କିଛି କଥା